ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ରାଜ୍ୟରେ ବଢ଼ିଛି ଟ୍ରାଫିକ୍ ସୁରକ୍ଷା ଏବଂ ସବୁଠି ସୁରକ୍ଷାକୁ ଯେତେବେଳେ କଡ଼ାକଡ଼ି କରାଯାଉଛି, ଗୋଟିଏ ପ୍ରକାର ଫାଇନ୍ ଆଦାୟ ଭିତରେ କିନ୍ତୁ ସରକାର ସେପଟେ 3 ମାସର ମହଲତ ଦେଇଛନ୍ତି। ତେବେ ଏହି 3 ମାସ ମଧ୍ୟରେ ଲୋକଙ୍କୁ ସଚେତନ କରିବା ପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଟ୍ରାଫିକ୍ ପୁଲିସ ମଧ୍ୟ ଆଗେଇ ଆସିଛି। କିନ୍ତୁ ପୁରୀରେ ଗୋଟିଏ ନିଆରା ନିଆରା ଭାବେ ଲୋକଙ୍କୁ ସଚେତନ କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ପୁରୀରେ କିଛି କିନ୍ନର ଯେଉଁ ରହିଛନ୍ତି ଗାଡ଼ି ଚାଳକ, ସେମାନଙ୍କୁ ସଚେତନ କରାଉଛନ୍ତି। ହାତରେ ଗୋଟିଏ ବଡ଼ ପୋଷ୍ଟର ବ୍ୟାନର ଧରି ସେମାନେ ଗାଡ଼ି ଚାଳକଙ୍କୁ ଏ ବାବଦରେ ସଚେତନ କରାଉଛନ୍ତି, ଯେଉଁଭଳି ଭାବେ ନିଜ ସୁରକ୍ଷା ନିଜ ହାତରେ। ବିଶେଷ କରି ଆମେ ଯଦି ଦେଖିବା, ଅନେକ ପ୍ରତିକ୍ରିୟା ଯେତେବେଳେ ଟ୍ରାଫିକ୍ ପୁଲିସ ଏବଂ ସରକାରଙ୍କ ପକ୍ଷରୁ ଆସୁଥିଲା, ତେବେ ଫାଇନ୍ ଆଦାୟ ଏବଂ ଏ ଟ୍ରାଫିକ୍ କଡ଼ାକଡ଼ିର ଗୋଟିଏ ଉଦ୍ଦେଶ୍ୟ, ଯେଉଁଭଳି ଭାବେ ପ୍ରତିଦିନ ଗାଡ଼ି ଆକ୍ସିଡେଣ୍ଟ ବା ଗାଡ଼ି ଦୁର୍ଘଟଣା ହେଉଛି, ତାକୁ କେମିତି ରୋକାଯାଇପାରିବ, ଆବଶ୍ୟକୀୟ କାଗଜପତ୍ର କେମିତି ଲୋକମାନେ ପାଖରେ ରଖିପାରିବେ, ତେବେ ଏହି ଦିଗରେ ସବୁ ଗୁରୁତ୍ୱ ଦିଆଯାଇ ଏଭଳି କଡ଼ାକଡ଼ି କରାଯାଉଛି ଟ୍ରାଫିକ୍ ନିୟମକୁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଦେଖନ୍ତୁ, ଯେତେବେଳେ ଅନେକ ରାଜ୍ୟରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି, ମୋଟା ଅଙ୍କର ଯେତେବେଳେ ଫାଇନ୍ ଗଣିବାକୁ ପଡୁଛି, ଠିକ୍ ଏହି ସମୟରେ ପୁରୀରେ ଗୋଟିଏ ନିଆରା ପ୍ରକାର ସଚେତନତା ଆରମ୍ଭ କରିଛନ୍ତି କିନ୍ନରମାନେ। କେମିତି ଦେଖୁଛନ୍ତି?
ନିହାତି ପକ୍ଷେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯେତେବେଳେ ନୂଆ ମଟରଯାନ ଆଇନ ଲାଗୁ ହେବା ପରେ ଦେଶର ପ୍ରତ୍ୟେକଟି କୋଣ ଅନୁକୋଣ ଗୋଟେ ବିଶୃଙ୍ଖଳା ଦେଖାଯାଇଥିଲା ଏବଂ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ମଧ୍ୟ 3 ମାସ ଗୋଟେ ସମୟ ଦିଆଯାଇଛି। ସେହି ସମୟ ଭିତରେ ସମସ୍ତେ ଯେଭଳି ଭାବରେ ତାଙ୍କର ଯେଉଁ ରହିଛି ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି ବିଭିନ୍ନ ଯାହା ଠିକ୍ଠାକ୍ କରିବେ, ଏଥିପାଇଁ ଯେଉଁ ଆୱାରନେସ୍ କରାଯାଉଛି, ସେ ଟ୍ରାଫିକ୍ ପୋଲିସ ପକ୍ଷରୁ ହେଉ କିମ୍ବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ପକ୍ଷରୁ ହେଉ, ଗୋଟେ ଆୱାରନେସ୍ କରାଯାଉଛି। କିନ୍ତୁ ପୁରୀରେ ଆମେ ଦେଖିଲେ ଯେଉଁ ମୁଖ୍ୟ ଟ୍ରାଫିକ୍ ରହିଛି, ମେଡ଼ିକାଲ ଛକ ରହିଛି, ସେଠି ଗୋଟେ ନିଆରା ଢଙ୍ଗରେ ଏଠି ଆୱାରନେସ୍ କରାଯାଉଛି ଏବଂ ଯେଉଁ କିନ୍ନରମାନେ ଏଠି ଆୱାରନେସ୍ କରୁଛନ୍ତି ଏବଂ ନିଆରା ଢଙ୍ଗରେ ଏଠି ଆୱାରନେସ୍ କରାଯାଉଛି। ବିଶେଷ କରି ଦେଖନ୍ତୁ, ମେଡ଼ିକାଲ ଛକରେ ଆମେ ବିଶେଷ ଏମାନଙ୍କୁ ପଚାରି ବୁଝିବା, କାହିଁକିନା ସକାଳୁ ସକାଳୁ ଦେଖିଥିଲେ ପ୍ରତ୍ୟେକଟି ହାତରେ ଯେଉଁ ସୂତା ବାନ୍ଧିବା ସହିତ ସେମାନେ ମିଠା ଖାଇବାକୁ ଦିଆଯାଉଛି। ଏବଂ କ'ଣ ରହିଛି ଏଇ ଆୱାରନେସ୍ରେ, ଆଜିର ଆୱାରନେସ୍ରେ କ'ଣ ରହିଛି, ଆଜି ଯେଉଁ ଲୋକଙ୍କୁ ଆୱାରନେସ୍ କରୁଛନ୍ତି?
ଆଜିର ଏଇ ଆୱାରନେସ୍ ପ୍ରୋଗ୍ରାମରେ ଆମେ ଲୋକମାନଙ୍କୁ ସଚେତନ କରେଇଛୁ ଆଉ ତାଙ୍କୁ ଭଲ ମେସେଜ୍ ଜଣାଇ ପାରୁଛୁ, ତାଙ୍କ ପାଖରେ ପହଞ୍ଚେଇ ପାରୁଛୁ କି ଆମର ଟ୍ରାଫିକ୍ ନିୟମ ଯେଉଁ ଏବେ ବହୁତ କଡ଼ା କରାଯାଇଛି, ସେ ଟ୍ରାଫିକ୍ ନିୟମକୁ ମାନି ଚଳନ୍ତୁ। କାରଣ ପୁରୀରେ ବହୁତ ଲୋକ ଟ୍ରାଫିକ୍ର ନିୟମ ମାନି ଚଳୁନାହାନ୍ତି, ଯେଉଁପ୍ରତି କି ଆମ ଜୀବନ ପ୍ରତି ବିପଦ ଥାଉଛି। ତ ଆମେ ସେଇ ମେସେଜ୍ ଗୁଡ଼ା ପହଞ୍ଚାଇବାକୁ ଚାହୁଁଛୁ କି ଆପଣମାନେ ହେଲମେଟ୍ ଲଗେଇ ଗାଡ଼ି ଚଲାନ୍ତୁ, ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ଯେମିତି ନିଜ ଜୀବନ ପ୍ରତି ବିପଦ ଡାକନ୍ତୁ ନାହିଁ। ଏଇ ସବୁ ଆୱାରନେସ୍ ପ୍ରୋଗ୍ରାମ ଆମେ ଆଜି ଲୋକଙ୍କ ପାଖକୁ ପହଞ୍ଚେଇ ପାରିବୁ।
ଆପଣମାନେ ଏଥିପ୍ରତି କାହିଁକି ଗୋଟେ ମନ ବଳେଇଲେ, କାହିଁକି ଆୱାରନେସ୍ କରିବା ପାଇଁ ଟ୍ରାଫିକ୍ ଉପରେ?
ଯେତେବେଳେ ଆମେ ଘର ଦ୍ୱାର ଛାଡ଼ିକି ଆସିଲୁ, ସେତେବେଳେ ଆମ ଘର ଥିଲା ନା ବାପା ଥିଲା ନା ମା ଥିଲା, କେହି ନଥିଲା। ଆମ କମ୍ୟୁନିଟି ମୋ ପାଖରେ, ଆମେ କମ୍ୟୁନିଟିକୁ ନେଇକି ଆମେ କାମ କରୁ। ତ ଆମେ ଲୋକମାନଙ୍କ ପାଖରେ ବି ପହଞ୍ଚିବାକୁ ଚାହୁଁଛୁ, ଆମେ ବି କିଛି କରିପାରୁଛୁ, ଆମେ ବି କିଛି କରିପାରିବୁ ଆଗକୁ ମଧ୍ୟ। ତ ଆମେ ବି ସେତିକି ସପୋର୍ଟ ସହଯୋଗ ଦରକାର। ଆମେ ଏଇ ଦ୍ୱାରା ଆମେ ଲୋକମାନଙ୍କ ପାଖକୁ ସଚେତନ ସହିତ ଆମର ନିଜର ଭଲ ପାଇବା ଆମର
କ'ଣ କରାଯାଇଛି ଆଜି, ଏ ଯେଉଁ କାର୍ଯ୍ୟକ୍ରମ କ'ଣ କ'ଣ କରାଯାଉଛି?
ଦେଖନ୍ତୁ, ଆମେ ପୁରା ଗୁଣ୍ଡିଚା ମନ୍ଦିରଠୁ ପୁରା ବଡ଼ସଙ୍ଗ ପର୍ଯ୍ୟନ୍ତ, ଆମର ପୁରା ମେଡ଼ିକାଲ ଛକ ପର୍ଯ୍ୟନ୍ତ ରାଲି କଲୁ। ରାଲି କରିକିରି ସେଠି ବନ୍ଦ କଲୁ ରାଲି ପ୍ରୋଗ୍ରାମ। ଆପଣମାନେ ଦେଖୁଥିବେ, ରାଲି ସୂଚନା ଦେଖିଲେ। ତାପରେ ରଖିକିରି ଆମେ ରସଗୋଲା ଆଣିଥିଲୁ, ଆହୁରି ନାଲି ଫିତା ଆଣିଥିଲୁ, ସିନ୍ଦୁର ଆହୁରି ଚନ୍ଦନ ଆଣିଥିଲୁ। ଯେଉଁମାନେ ସବୁ ହେଲମେଟ୍ ପିନ୍ଧିଛନ୍ତି, ତାଙ୍କମାନଙ୍କ ହାତରେ ଗୋଟେ ଲେଖା ମିଠା ଖୁଆଇ ଦେଉ, ତାଙ୍କମାନଙ୍କ ହାତରେ ଗୋଟେ ଡୋର ବାନ୍ଧୁ। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି, ତାଙ୍କୁ ବହୁତ ପ୍ରକାର ବୁଝାଉ, ଧନ ତୁମେ ହେଲମେଟ୍ ପିନ୍ଧ, ଆଉ ତମମାନଙ୍କୁ ବି ହେଲମେଟ୍ ପିନ୍ଧେଇବାକୁ ଲୋକଙ୍କୁ ବି କୁହ, ସେମାନେ ବି ହେଲମେଟ୍ ପିନ୍ଧନ୍ତୁ। ଏଇ ସୂଚନା ଦେଇକିରି ଆମେ ତାଙ୍କମାନଙ୍କୁ ସାନ୍ତ୍ୱନା ଦେଇକିରି ଛାଡ଼ୁ।
କିଭଳି ଭାବରେ ଆଜି ଆୱାରନେସ୍ କରୁଥିଲେ, କିଭଳି ଭାବରେ ଆୱାରନେସ୍ କରୁଥିଲେ, ଆଜି କିଭଳି ଭାବରେ ଆୱାରନେସ୍ କରାଯାଉଥିଲା?
ବହୁତ ଭଲ, ବହୁତ ବଢ଼ିଆ ଲାଗୁଛି, ବହୁତ ଇଏ ଲାଗୁଛି, ଖୁସି ଲାଗୁଛି। ଏମିତି ଭଲ ଆନନ୍ଦ ବି ମିଳୁଛି। ସମସ୍ତଙ୍କୁ ଆମେ ସଚେତନ କରୁଛୁ, ଟ୍ରାଫିକ୍ ନିୟମ ମାନୁଛୁ। ଏମିତି ଅନୁରୋଧ କରାଯାଉଛି, ଇୟର କର୍ଡ଼ ଦେଇ ଆଉ ମଦ ନ ପିଇ ସବୁ କ୍ଷେତ୍ରରେ ଭଲରେ ହିଁ ଚଲାନ୍ତୁ ଗାଡ଼ି।
ଦେଖନ୍ତୁ, ଯାହା ତାଙ୍କର ଥିଲା ଯେ ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ଏଭଳି ଭାବରେ ଅନେକ ଆୱାରନେସ୍ ଥିଲା, ଯାହାକି ଗାଡ଼ିର ଇନ୍ସୁରାନ୍ସ ପଲ୍ୟୁସନ୍ ସଠିକ୍ ସମୟରେ କରନ୍ତୁ। ତମାମ ପ୍ରସଙ୍ଗ ଉପରେ ଆଜି ଏଇ ଯେଉଁ କିନ୍ନରମାନେ ସେମାନଙ୍କର ଆଜି ଆୱାର କରିଛନ୍ତି ଏବଂ ଗୋଟେ ନିଆରା ଢଙ୍ଗରେ ଏଠି ଲିପି, ନିଆରା ଢଙ୍ଗରେ ଏଠି ପୁରୀରେ ଆଜି ଆୱାରନେସ୍ କରାଯାଇଛି ଏବଂ ସମସ୍ତଙ୍କୁ ସଚେତନ କରାଯାଇଛି। ମିଠା ଖୁଆଇକି ତାଙ୍କୁ ବନ୍ଦାପନା କରିକି ମଧ୍ୟ ଏଠି ନିଆରା ଢଙ୍ଗରେ ପୁରୀରେ ସମସ୍ତଙ୍କୁ ଯେଉଁ ଗାଡ଼ି ଚାଳକମାନଙ୍କୁ ଏମାନେ ସ୍ୱାଗତ କରିଛନ୍ତି। ଲିପି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରୀରୁ ସିଧାସଳଖ ଯୋଡ଼ି ହେଇଥିଲେ ସୀମାଞ୍ଚଳ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ।